Welcome to my channel and welcome to my new vlog. So vlog ରେ ଆଜି କ'ଣ କି ଫର୍ଷ୍ଟ ଏବେ ଯେଉଁ ଜିନିଷ ହେଉଛି, ଆମେ ଯିବୁ ଲିଓକୁ ନେଇକି, ତାର ଆଜି ଭ୍ୟାକ୍ସିନ୍ ହେବ, because ତାକୁ ଅଲରେଡ଼ି 46 ଡେ ଚାଲୁଛି। ତ ତାର ଭ୍ୟାକ୍ସିନେସନ୍ ଡେ ଅଲରେଡ଼ି ହେଇଗଲାଣି। ତ ମୁଁ କାଲି ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି, ସୋ ସେ କହିଲେ କି ଆଜି ଭ୍ୟାକ୍ସିନ୍ କରେଇଦେବା ତାକୁ। ତ ଫର୍ଷ୍ଟ ତାକୁ ଭ୍ୟାକ୍ସିନେଟ୍ କରାହେବ, ଦେନ୍ ମୋର ଯାହା ଛୋଟ ମୋଟ କାମ ଅଛି, ଯାହା ବି କଲେ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏ ସ୍ୱାତି, ହଁ, ଆସିଲା ଆସିଲା, ନେଇକି ଆସୁଛି ସେ ଲିଓକୁ। ମୁଁ ଏଠି ଗାଡ଼ି ଆକ୍ଚୁଆଲି ଚିଲ୍ କରିଦେଇଛି, କାହିଁକି ଖରାରେ ଗାଡ଼ି ଯେଉଁ ରହୁଛି, ସିଏ ଲିଓ ଟିକେ ଅନିଜି ହେଇଯାଉଛି ଯେତେବେଳେ ଆସୁଛି, ମାନେ ବସୁଛି। ତ ସେଇଥିପାଇଁ କି ତା ପାଇଁକି ଆଗ ଟିକେ ମୋତେ ଯାହା ବି ହେଲେ କରିବାକୁ ପଡ଼ିବ। ଆଣି ଦେଖ, ମୋ ବେଗଟା କେଡ଼େ ବଡ଼, ଏଠି ଗୋଟେ କେତେ ସୁନ୍ଦର ଦେଖାଯାଉଛି ନା ମୋ ଭିତରେ ଫୁଟିକି। ଏତେ କ'ଣ ଖରା ବି, ଏତେ କ'ଣ ଖରା ବି, ଦେଖ ତାକୁ ଖରା ହେଉଛି। ଆଉ ମୋ ଲିଓ ଏଇଠି ଅଛି। ଲିଓ, ଆଉ ଗୋଟେ ଖାଉଥିବ ସେ କ୍ୟାଲସିୟମ ଯୋଉ ପଡ଼ିଥିଲା ତା ଭିତରେ କାଲିର। ତା ପାଇଁ ମୁଁ ଗୋଟେ କ୍ୟାଲସିୟମ ବାଇଟ୍ ଆଣିଥିଲି, ତ ସେଇଆକୁ ଚୋବଉଛି। ବ୍ୟାଗଟା ପଛରେ ଥୋଇଲୁନି। ଆମ ଲିଓ ଆସିଗଲା ୱାର୍ଲଡ ଅଫ୍ ପେଟ୍ସକୁ, ଇଞ୍ଜେକ୍ସନ ଗେଞ୍ଜା ଖାଇବ ଆଜି ଲିଓ।
କହୁଛି?
ଲିଓ, ମୋ ଧନ, ଇଞ୍ଜେକ୍ସନ ଖାଇବ କି? ଖାଇବ କି ମୋ ଧନ? ଚାଲ ଚାଲ, ଡକ୍ଟର ଅଛନ୍ତି। କ'ଣ ରଖିବା ତୋ ନାଁ, ଲିଓ ପରିଡ଼ା ନା ଲିଓ ସାହୁ?
ଲିଓ ସାହୁ ପରିଡ଼ା।
ନା ପରିଡ଼ା ଲିଓ ସାହୁ?
ନା, Leo Sahu Parida.
Leo Sahu Parida.
First name, then last name. Sahu Parida is your last name and Leo is your first name.
ହେଲା ନାଇଁ, ପରିଡ଼ାଟା କୁମାର ଯେମିତି, ପରିଡ଼ାଟା ହେଉଛି ମିଡିଲ।
ଲିଓ ଗୁଗୁଲ।
ଏଇନା ଛାଡ଼ିବି ତଳେ ତାଙ୍କର ଦୋକାନରେ ମୁତିବ। କାଲି ମୁତିକି ଫେମସ୍ କରିଦେବ।
ଭଲ ହେଇଛି।
ଖାଲି ଯାଉଛି ଏଇଠୁ ଛକରେ ଯାଇ ମୁତି।
ହଗି କେମିତି ଦେଲାନି? ମୁଁ ତ ଚାହୁଁଛି ପୁରା ସେଇ ଯୋଉ ଦୁଷ୍ଟ ବାଳୁଙ୍ଗା ହବ, ପୁରା ହଗିକି କାହାକୁ କାଟିକି କାହାକୁ ପୁଲରେ କାମୁଡ଼ିକି ଖାଇବ।
ଛୁଆଟା ଧନଟା ଶାନ୍ତ ହବ ନା, ଆଉ ଆମେ ତାକୁ
ମୁଁ ଅତି ଗେଲା କରିଦେବି, ଅତି ତତେ କରିଦେବି।
ଗଣ୍ଡା କଥା ଶିଖେଇବା। ତୁ ଟିକେ ନର୍ମା ହବୁ, ମୁଁ ଟିକେ ରାଗି ହେବି। ବାପା ମା ଏମିତି ହୁଅନ୍ତି।
କ'ଣ ଆଉ କେତେ ଦିନ ଗଲେ ତ ଗୋଟେ ଥିବ ଆଉ।
ତୁ ସେମିତି ଏପଟକୁ ପଳେଇବା ଚେୟାରଟା ନେଇକି ଭ୍ଲଗ୍ଟା ଦିଅ। ଆଉ ଆମେ ତା ମା ବାପା, ଆମେ ତାକୁ ବହୁତ ଭଲ ପାଉ।
ଆଉ ଆକର୍ଡ଼ିଂ ଟୁ ମାନେ ଆମର ଗୋଟେ ଫ୍ରେଣ୍ଡ କହିଲା କି ମାନେ ଗୋଟେ ପ୍ୟାରେଣ୍ଟ ସବୁବେଳେ ଜଣେ ରାଗି ଜଣେ ଶାନ୍ତ ହେବା କଥା। ତ ରାଗି ୱାନ୍ ଆଉ ଶାନ୍ତ ୱାନ୍।
ମାନେ ପ୍ୟାରେଣ୍ଟିଂରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେମିତି ହେବା କଥା, ଜଣଙ୍କୁ ଟିକେ ଏ ଆଖି ଦେଖିଲା ବେଲେ ଆଉ ଜଣଙ୍କୁ ଟିକେ ନା ନା ତମେ ତାକୁ କିଛି କୁହନି ସେଇ ବାଲା। ତ ତମେ ତାକୁ କିଛି କୁହନି ବାଲା ଏସି, ଆଉ ମୋ ଆଖି ଦେଖିଲା ବାଲା ଏ ସେଟା ଛୁଇଁବୁନି।
ଟୋଟାଲ ତାକୁ ଶୋଧିକି ଏମିତି କରିଦଉଛି, ସେ ବି ଚିଡ଼ି ଯାଉଛି, ହୁଁ ହୁଁ କରିଦଉଛି ପୁରା।
ନା ନା, ମୁଁ ତାକୁ ଏତେ ବି ଗାଳି କରୁନି।
କହୁଛି ହେଇ ଚୁପ୍, ପୁରା ଏମିତି ଡରଉଛି ତାକୁ।
ଏମିତି
ମାନେ ଟୋଟାଲ ଖା ବୋଲି ବାନ୍ଧି ଦଉଛି ତାକୁ।
ଏଇ ଖା ଖା କହିଲି ମାନେ ଖାଇବୁ। ଶୋଇଲା ଶାନ୍ତିରେ। ପବନଟା ହେଉଛି, ଏସିଟା ଲାଗିଛି, ଆମକୁ ଆଉ କ'ଣ ଦରକାର ଜୀବନରେ? ଆର ଜନ୍ମରେ ବିଲାତି କୁକୁରଟେ ହେବି, କିଛି ଜୀବନରେ ଟେନସନ୍ ନଥିବ। ଯେଉଁ ଫାଲତୁ ଲୋକ ମୁଣ୍ଡ ଖରାପ କରୁଛନ୍ତି।
ଏକ୍ଜାକ୍ଟଲି। ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ବୁଝିପାରୁନି, ଆମେ ଗୋଟେ ରିସେଣ୍ଟଲି ମାନେ ଜିନିଷ ଗୋଟେ ଗେସ୍ କଲୁ କି ଲୋକ ଯେଉଁମାନେ ପରଫେକ୍ଟ ଦେଖାଯାଉଛନ୍ତି ପୁରା, ମାନେ ଆମ ଫ୍ରେଣ୍ଡ ସର୍କଲରୁ ହିଁ ଆମେ କିଛିଟା ଗେସ୍ ମାରିଲୁ।
They are not perfect.
They are not perfect ୟାର, ମାନେ ସେମାନେ ହିଁ ଅତି ଚୋଚଲା ହେଉଛନ୍ତି।
ଚୋଚଲା ନୁହଁ।
ମତଲବ କାଇଣ୍ଡ ଅଫ୍ କି ସେମାନେ
ତମେ ତାକୁ ଭାବୁଥିବ ସେମାନେ ତମର ଆକ୍ଚୁଆଲିରେ ବହୁତ ଭଲ ସାଙ୍ଗ କି ତମର କେୟାର ନିଅନ୍ତି, ତମକୁ ସେତିକି ସିମ୍ପାଥି ଦିଅନ୍ତି, ତମକୁ ଏମ୍ପାଥି ଦିଅନ୍ତି, ଏଭ୍ରିଥିଙ୍ଗ, ବଟ୍ ସେମାନେ ଚୁପ୍ ସଇତାନ ଥାନ୍ତି।
ସାଙ୍ଗ। ଆଉ ସେମାନେ କହିବେ କି ଆଉ ଆମମାନଙ୍କର ମୋର ଏତେ ଏମିତି ପ୍ରୋବ୍ଲେମ୍ ହେଉଛି, ଏଇଟା ଏମିତି ହେଉଛି, ସେମିତି ହେଉଛି, ମୋତେ କିଛି ଭଲ ଲାଗୁନି, ମୋର ଏମିତି ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ତ ତୁମେ ସେଠି କ'ଣ ଚାହିଁବ? ସେଠି ଗୋଟେ
ସେଇମାନେ ସାମ୍ନା ବାଲାକୁ ଷ୍ଟ୍ରଗଲରେ ପକାନ୍ତି।
ଷ୍ଟ୍ରଗଲରେ ପକାନ୍ତି। ତାପରେ ଏମିତି ଷ୍ଟ୍ରଗଲରେ ପଡ଼ିବ, ବର୍ଷେ ନା ମାସେ, ଯୁଗ ଯୁଗ ଯାଏଁ ସେଇ ଷ୍ଟ୍ରଗଲରୁ ଆଉ ବାହାରି ପାରିବନି।
ନା ନା, ବାହାରି ଏତେ ବି କିଛି ହେଇନି।
ନା ଲିଓ, ନା କ'ଣ କହୁଛୁ ତୁ?
କେତେ ବଡ଼ କୁକୁରଟା।
ଓ ବାବଲୁ, ବାବଲୁ, ନାଇଁ ଶୁଣୁ, ନାଇଁ ମୁଁ ଶୁଣୁ।
ହେଇଗଲା, ହେଇଗଲା।
ତଳେ ଟିକେ ଖାଇଦିଅନ୍ତୁ, ଚାଲିଯାଅ।
ହେଇଗଲା, ହେଇଗଲା।
ଏବେ।
ହଁ,
କାନ୍ଦି ପକଉଛି, କାନ୍ଦି ପକଉଛି, ଓ କାନ୍ଦୁଛି। ହଁ।
ଟିକେ ହବ, ତାପରେ କିଛି ନାହିଁ।
ହଉ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ହେଇଗଲା, ହେଇଗଲା। କିଏ ମାରିଛି? ହି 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 ହି, ମାରିଛି, ମାରିଛି। ଓ ଓ ଓ ଓ ଓ ଓ। ହଁ, କିଛି ହେଇନି, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ ଯୋଉ ପୁରା ଛୋଟ ଛୁଆଙ୍କୁ ଯେମିତି ଗେଞ୍ଜନ୍ତିନି।
ମ୍ୟାମ୍, ଯୋଉ କାଲି କୁର୍ମି କଥା କହୁଥିଲେ, ଆପଣ ସବୁ ସାର୍ଙ୍କୁ ବୁଝିବେ।
ହଁ।
ହେଇ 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 ହେଇ, ବୁଲି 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 ବୁଲି। ହେଇଗଲା କୁଲ।
ସୋ, କିଛି ହେଇନି, କିଛି ହେଇନି ତ, କିଛି ହେଇନି।
ତ ଲାଗିବ ଏଇନା ଟିକେ ଛୁଆଟା।
ହଁ, ବରଫ ଦେଇଦେବା। ହଉ।
ସ୍ୱାତି।
ମୁଁ ଜାଣିନି ୟାର।
ଆମ୍ବ ଦିଟା, ତରଭୁଜ ଦିଟା, କଦଳୀ ଦିଟା, କଣ ଦି ଦିଟା? ଆମେ ସବୁ ଦି ଦିଟା ନେଇ। ଆଉ ଆକୁ ଦେଖ, ମୋ ଛୁଆକୁ ପୁରା ଏମିତି ଶୋଇଛି। ମୁଁ ମୋର ଗାଡି ଚଲେଇବି, ଆକୁ ଦେଖିବି।
ସେ ଭାବୁଥିବ ଶଳା ଏଗୁଡ଼ା କଣ, ଏଇ ଯୋଉ କଣ ତ 100 ଟଙ୍କାରେ ୟାକୁ ଦିଟା, ସେଟା ଗୋଟେ ଦିଅ, ଇଏ କରୁଛନ୍ତି। ଆକ୍ଚୁଆଲି କଣ ହେଲା ନା, ସେ କହିଲେ କି ଏଇଟା 35, 35, 70 ଆଣ୍ଡ ତରଭୁଜ ଦିଟା ପିସ୍ 20। ତ ଆମ ପାଖେ 100 ଥିଲା, ଆମେ କହିଲୁ 10 ରୁପିଜ୍ ଆଉ କଣ ଦେବୁ, ସେ 10 ରୁପିଜ୍ରେ ଆଉ ଗୋଟେ ଆମ୍ବ ଦେଇଦିଅ।
ନା, ଆକ୍ଚୁଆଲି ଆମ୍ବ ଯଦି ମୁଁ ଅଧିକା ଆଣିଥାନ୍ତି ନା, କିନ୍ତୁ ପାଚିଛି କି କଣ, ମିଠା କି ଖଟା, ଟିକେ ଟେଷ୍ଟ କରିବା, ତାପରେ ଯାଇ ଯୋଉ କଥା।
ସିଜନ ବି ନୁହଁ ନା ପାଚିଲା ଆମ୍ବର, ତ ଟିକେ ଏମିତି ଗୋଟେ ଯୋଉ ଖାରପଣ ଆସେ ସେ ତା ଟେଷ୍ଟରେ।
ମୁଁ ଖାଲି ଖାଇବା ପାଇଁ ହିଁ ଆଣିଛି ମୋ ମଜାରେ।
ଏଇ ଆମ୍ବରୁ ମୋର ମନେ ପଡିଲା, ଥରେ ମୁଁ ଯାଇଥିଲି ଚିଲିକା, ଫେରୁଥିଲି, ପାଚିଲା ଆମ୍ବ ଖାଇବି ବୋଲି ପୁରା କିଲେ ନେଇକି ଆଇଛି। ଖାଇଦେଲା ବେଳକୁ ମୁଁ କହିଲି କି ଟେଷ୍ଟ, ଏଠି ସିଠା ସିଠା ଲାଗୁଛି।
ଆଉ ମୋ ବାବା ଏଠି ଶୋଇଛନ୍ତି ଦେଖ। ହଉ, ଚାଲ ଯିବା ଘରକୁ। ଆମେ ଏଇନା ଆସିଯାଇଛୁ ଟିକେ କିସ୍ନା ଡାଇମଣ୍ଡ ଆଣ୍ଡ ଜୁଏଲାରୀ ସପ୍।
କିସ୍ମା, ଆଉ ଓଡ଼ିଆରେ ଲେଖା ହେଇଛି କିସ୍ମା, ଆଉ ଇଂଲିଶରେ କିସ୍ମା କିଆ।
ଦେଖାଯାଉ। ଚାଲ ଆମର ଦେଖିବା ସିଲଭର କଲେକ୍ସନ ଏଠି କେମିତି ଅଛି।
Silver it's
for my pair. ଦିଟା ଚାନ୍ଦି ଭଣ୍ଡାର ଆଣିଥିଲି।
ଫର ମାଇ ପେର୍।
ପେର୍।
ଫର ମାଇ ପାଦ।
ସେ ଛିଣ୍ଡି ଯାଇଛି।
What
ଭାଇ, ମୁଁ ଶୋଇକି ମୋ ଆଖି କେମିତି ହେଇଛି। ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହିଁ ପୁରା ଏକ୍ଜାକ୍ଟ ଏଇଟା ମୁଁ ପିନ୍ଧୁଥିଲି।
ଏଇଟା ଥିଲା। ବଟ୍ ଏଇ ଯୋଉ ମୋତି ଗୁଡା ଅଛି, ସେଗୁଡା ନଥିଲା, ସେ ଯୋଉ ମଝିରେ ମଝିରେ ଅଛି।
ସେଇ ଛିଣ୍ଡିଗଲା ବା, ସେଇ ବିଟ୍ସଟା ଛିଣ୍ଡିଗଲା କହୁଛି, ତାପରେ କୁଆଡ଼େ ପଡ଼ିଗଲା ମୁଁ ଜାଣିନି।
MRP ବାଲା।
This is too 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 beautiful.
ସେଇଟା ହିଁ ନେଇଯା।
ମୋତେ ଏମିତିଆ ହିଁ ଦରକାର ସୁନ୍ଦର। ଆଉ କ'ଣ ଅଛି ଅଲଗା ଟାଇପ୍ ଆ ଛଡ଼ା? ଏ ପାଉଁଜି କେତେ ସୁନ୍ଦର।
ବଟ୍ ସେଇଟା କ'ଣ କରିବୁ? ମତେ ଦେଇଦେବୁ ତ। ହୁଁ, ଠିକ୍ ହିଁ ହଉଛି।
ଏ କଷ୍ଟ ମୁଁ ଏଇଥିରେ କରିବି। ଭାଇ ୟାର।
ଲାଷ୍ଟରେ ଦଉଛନ୍ତି ତ?
ହଁ, ପୁରା ଏଣ୍ଡରେ। ଏଇଟା କେତେ ଆସିଯାଉଛି?
3050।
ଦିଟା ଯାକ?
ବାବୁ, ସେଇଟା ପେୟାରର ହିଁ କୁହାଯାଏ ପ୍ରାଇସଟା।
ନା ୟାର, ଏଠି ଗୋଟେ ଗୋଟେ ମିଳୁଥିଲା ନା ସିଙ୍ଗଲ, ମୁଁ ଯୋଉଟା ଆଣିଥିଲି।
ବଟ୍ ଏଇଟା ପେୟାର ହେଇକି ପ୍ୟାକ୍ରେ ଅଛି ନା।
ସୁନ୍ଦର ଲାଗୁଛି। ଏଇଟା ହିଁ ଦେଇଦିଅ, ପିନ୍ଧି ଦଉଛି, ଦଉନ। ତମେ ବିଲ୍ କରିଦେବ, ଏଇଟା ନିଜ ବାରକୋଡଟା ନେଇ ଯାଉଛନ୍ତି, ହେଇଗଲା। ନେକ୍ସଟ ଟାଇମ୍ ଯଦି ଆପଣମାନେ ଆସିବେ, ଏଇଠିକି ଆସିପାରିବେ ହେଲା, because ମୋତେ ଏଇଠି ସତ କଥା କହିବି, ସିଲଭର କଲେକ୍ସନ୍ ଭଲ ଲାଗିଲା। ଆଙ୍କଲେଟ୍ସ ଯେଉଁଗୁଡ଼ା ମୁଁ ପିନ୍ଧେ, ମୋତେ ଯେମିତି ଦରକାର ଥିଲା, ଜମା ଚାନ୍ଦି ଭଣ୍ଡାର ଯିବନି କେହି। ହୋକେ ମରା।
The art and the artist. ତଳକୁ the art and the artist.
ଚକ୍ରା ମାମୁଁ, କ'ଣ ଖବର?
ଆରେ ଚକରା।
ଆରେ ଚକ୍ରା ମାମୁ।
ମୁଁ ନୁହଁ।
ମାମୁଁ ତ।
ଚକରା ବାପା ମୁଁ।
ଚକରାର ମାମୁଁ ତୁ।
ଚକରା ବାପା। ହଁ, ରଖିବା କଣ ଅସୁବିଧା? ଆମେ କଣ ରଖିବା?
ଏଇ ଆଉ ରୋଜା ଖାଇବାଟା କେମିତି ବନେଇଛି?
ବହୁତ ହି ବଢିଆ।
ତ ଖାଇବାରେ ଆଜି ଅଛି ଭେଜ୍ ବିରିୟାନୀ, ଯେହେତୁ ରାମନବମୀ, ପନିର, ଏଇଟା କ୍ଷୀରି, ଆଉ ଏଇ ସବୁ ରୋଜା ବନେଇଛି। ଅଭିଜିତ ବନେଇଛି। भाई यार, फिर तो मैं ज़रूर खाऊंगी। अभी मेरे को बहुत जोर जोर का भूख लगी है। ଚାଲ। ଆଉ ସ୍ୱାତି, ତୁ କ'ଣ କରୁଛୁ? ତୁ ପିଆଜ କାଟୁଛୁ, ଧନିଆ ପତ୍ର। ଅପା, ଆପଣଙ୍କୁ କେମିତି ଲାଗିଲା?
ମସ୍ତ ହେଇଥିଲା, ବମ୍ ବ୍ଲାଷ୍ଟ।
ମାନେ she is a real good cook.
Actually ଆମେ ତ ନେକ୍ସଟ ଟାଇମ୍ ଯେତେବେଳେ ପାର୍ଟି କରିବା, ତାକୁ ଖାଲି କୁକ୍ ପାଇଁ ଛାଡ଼ିବୁ।
ମତେ ସତ
ଆପଣ ମାଜୁଛନ୍ତି କଣ ପାଇଁ? ମୁଁ ମାଜିଦେବି।
ये मेरे को आदत है यार।
ଏ ଅପା, ମୁଁ ମାଜିଦେବି, ଛାଡ଼ିଦିଅ। ଏ ଭାଇ।
ଇଏ ମୋର ଜୀବନର ଗୋଟେ, I love doing this.
You know, ଆମେ ଦେଖୁଛୁ ଉଷା ଅପା ମାଜୁଛନ୍ତି, ଉଷାଶ୍ରୀ ମିଶ୍ର।
Yes. ଏ କଣ ସଲସଲ ଲାଗେ, ଗୋଲ ଗୋଲ ଲାଗେ।
ମୁଁ ସତ କଥା କହୁଛି ହେଲା, ଆପଣଙ୍କର ଗୋଟେ ଭିଡିଓ ଅଛି, କୁଣ୍ଡେଇ ହେଲାଣି। ମୁଁ ଗୋଟେ ଭିଡିଓ କହୁଛି ହେଲା, ସେଇ ଯୋଉ କଣ କହିଲେ, ସେ ଯୋଉ ତୋ ପାଇଁ, ସେଇଥିର ଗୋଟେ ସିନ୍ ଅଛି ଉପରେ, ବାହାଘର ପରେ ଆପଣଙ୍କର ଚାନ୍ଦ ବାଲା ସିନ୍, ସେଇଥିରେ ଆସିକି ଆପଣଙ୍କୁ ଏମିତି ସିଦ୍ଧାନ୍ତ ସାର୍ ବୁଲଉଛନ୍ତି ହେଲା। ସେ ଟାଇମ୍, ସେ ଭିଡିଓ ମୁଁ ଯେତେ ଥର ଦେଖେ, ଏଇଟା ଆପଣଙ୍କୁ ଆଜି ସତ କଥା କହୁଛି, ସେଇ ଜାଗାକୁ ମୁଁ ଏମିତି ରିୱାଇଣ୍ଡ କରିକି, ଆପଣ ଏତେ ସୁନ୍ଦର ଦେଖାଯାଆନ୍ତି, ଏତେ ସୁନ୍ଦର ଦେଖାଯାଆନ୍ତି ୱିଥ୍ that bindi and ସିନ୍ଦୁର। ମୁଁ ଏମିତି 100 ଥର ଦେଖିଦେବି ସେଇ ଭିଡିଓ।
क्या करें यार, वो साला मेकअप था।
ସच ମେं ମାନେ ମୁଁ କହିଲା ବେଳେ ମତେ ଲାଜ ଲାଗୁଛି, ସତ କଥା କହୁଛି। ମୁଁ ବହୁତ ଥର ଦେଖିଛି ସେ ଭିଡିଓକୁ, ଏମିତି ରିୱାଇଣ୍ଡ କରିକି ଦେଖେ, ମୁଁ ଖାଉଥିବି।
What a fan expects from the artist, na?
Yes, I am truly your fan, Anu ma'am's fan, Rachna ma'am's fan. ମୁଁ କହୁଛି, ଇନଫ୍ୟାକ୍ଟ ଜ୍ୟୋତି ଅପା's fan.
Oh, Jyoti will be happy.
Please କହିଦେବେ। ଆଉ ମୋତେ ସତ କଥା ମୁଁ କହୁଛି,
ଏଇ ତ କାଲି ତା ସାଙ୍ଗେ ବସି ଗପ।
ମୋତେ କେବେ ଡାକିବେ, ମୁଁ ତାଙ୍କ ସହିତ ସେଲ୍ଫି ନେବି। ଅପା, ମୋତେ କେବେ ଡାକିବେ, ମୁଁ ତାଙ୍କ ସହିତ ସେଲ୍ଫି ନେବି।
Oh, sure.
ସତ କଥା କହୁଛି।
She is also fun.
ଆଉ ଗୋଟେ ଦେଖ ଏଇଠି। ଦୀପୁ, ତୁ ଖାଇବୁନି?
ଆଉ କିଛି ଅଛି?
ସଲସଲ ଲାଗେ, ଗଲଗଲା ଲାଗେ, କୁଣ୍ଡେଇ।
ଆଲୋ, ମୋ ଫୋନଟା ଦିଅ। ତ ଆଇସ୍କ୍ରିମ ବି ଅଛି ଭିତରେ।
ଆଲୋ, ମୋ ଫୋନଟା ଦିଅ।
ଆଜି ଆମମାନଙ୍କର ଏଇଠି ଗୋଟେ ଭୋଜି ଥିଲା, ମୁଁ କହିନଥିଲି। ଆମେ ସେଇଠୁ ମ୍ୟୁଜିକ୍ କ୍ୟାଫେରୁ ଆସିକି ଏଇଠିକି ପଳେଇ ଆସିଲୁ ରୋଜାର ରୁମ୍କୁ। ଆମର ଅଲ୍ ଆର୍ଟିଷ୍ଟ ଆଉ ସବୁ ଜଣ ସେଇ ରୁମ୍ରେ ପଶୁଛନ୍ତି, ତ ମୁଁ ଯାଇପାରୁନି ତାଙ୍କ ପାଖକୁ। ଏଇଠି ଖାଇବା ହେଇଛି ଆଉ ଆମେମାନେ ବହୁତ ଏନ୍ଜୟ କରୁଛୁ। ଆଗ ଦେଖ ଦେଖ। ଆଉ ସତ କଥା କହିବି, ଦିନ ହିଁ ବନିଗଲା ଆଜି ମୋର। I am glad କି ମାନେ କ'ଣ, ସବୁ ଆର୍ଟିଷ୍ଟଙ୍କ ସହିତ ମୋର ଆଜି ଗୋଟେ ମଜା ମସ୍ତି ଯାହା ବି ବହୁତ ଖୁସିରେ ହେଇଛି। ଆଉ ମୋର ଛୁଆ ସେପଟ ରୁମ୍ରେ, ତାର ଏଇ ରୁମ୍ରେ ଶୋଇଛି, ଶାନ୍ତିରେ ଶୋଇଛି। ଆଉ ମୁଁ ଏଇଠି ବସି ଝୁଲୁଛି ଆଉ ସମସ୍ତେ ଖାଉଛନ୍ତି।
ମୋର ଡବିଂ ଅଛି ତ।
ଆଉ କେମିତି ଲାଗିଲା ଆଜି ଦିନଟା?
ଭଲ।
ଭଲ। ଆଉ ତତେ କେମିତି ଲାଗିଲା ହୋଷ୍ଟ କରିକି, ଯୋଉଠିକି ତୁ ହୋଷ୍ଟ ହିଁ ନଥିଲୁ?
ମତେ ଡର ମତେ ଡର ଥିଲା କି ଅପାଙ୍କୁ ଖାଇବାଟା ପସନ୍ଦ ଆସିବ ନାହିଁ।
ତୁ କୁକର ଥିଲୁ।
क्यों भाई?
ଅପା ତୋର ମାଜି ଦେଇଛନ୍ତି ବି ଜାଣିଛୁ ନା ନାଇଁ? ଅପା ତୋର କଢେଇ ଡେକ୍ଚି ମାଜି ଦେଇଛନ୍ତି ବୋଲି ଜାଣିଛୁ ନା ନାଇଁ? ହଁ।
ରିଏଲି?
ହଁ।
ये आदत है।
ମୁଁ କହିଲି ଅପା ଥୋଇଦିଅ, ମୁଁ ମାଜିଦେବି।
ଆମ ଘରେ ତିନିଟା ସାଙ୍ଗ ଥିଲୁ, ଜଣେ ରୋଷେଇ କରିବ, ଜଣେ କାଟିବ।
ଆପଣଙ୍କ ସ୍ୱଚ୍ଛତା ମୁଁ ସେତେବେଳେ ଦେଖିଛି।
ମୋ ବାସନ ମାଜେ।
ଯେତେବେଳେ ଆପଣ ସୁଟିଂ ସେଟ୍ରେ ବି ବାଥରୁମ୍ ସଫା କରୁଛନ୍ତି, ସେଟା ମୁଁ ଜାଣିଛି। ଆପଣଙ୍କ ସ୍ୱଚ୍ଛତା ମୁଁ ଜାଣିଛି।
କଣ କହିଲୁ, ଅଭ୍ୟାସ ସେଟା।
ଆଉ ମୁଁ ଗୋଟେ ଏମିତି ଖୁସିର ମଣିଷ, ମୁଁ ଗୋଟେ ମୋ ଫାର୍ଷ୍ଟ ସିରିଏଲ କରୁଛି, that ବି ମୋ ଫେଭରେଟ୍ ଇନସାନ। ଆଉ ମାନେ ମୁଁ ଯାହାକୁ ଦେଖିଛି ଟିଭିରେ, ଏଇଟା ସତ କଥା।
ज्यादा हो गया। ये गड़बड़ हो रहा है थोड़ा सा।
ନା, ଏଇଟା ସତ କଥା, ଏଇଟା ସତ।
ନାଇଁ, ଏଇଟା ଆକ୍ଚୁଆଲି ଅପା ଆସିଲେ ବୋଲି ଏଇଟା ସମସ୍ତେ ଆସିଲେ, ସମସ୍ତେ ଆସିଲେ।
କାଇଁ ବକୁଛୁ?
ରହ ଏପଟକୁ ଆ। ଅପା ଆସିଲେ ବୋଲି ଆମେ ଟିକେ ଯୋଉ ଡର, ତା ଭିତରେ ମଜାମସ୍ତି ଗୋଟେ ଥାଏ ନା, ଚଟପଟା ଟାଇପର ଗୋଟେ।
ଆପଣ ଆସିବା ପୂର୍ବରୁ ଯୋଉ ଡର ଥିଲା ଆମର, ଆପଣ ଭାବି ପାରିବେନି।
ଚଟପଟା ଟାଇପର ଯୋଉ ଗୋଟେ ଥାଏ ନା।
पहली बात है, पार्टी पार्टी की तरह होनी चाहिए ना।
ପାଣି ତ
ये तो बस शुरुआत है। अरे ना ना ना,
ତା ପାଗ ତିଆରି କରୁଛୁ।
ना ना, ये तो बस शुरुआत है।
आगे आगे देखो होता है क्या।
ସତରେ ଶଳା ଯାହା କହିଛୁ ନା।
ଇଏ ଗୋଟେ ମଝିରେ
ଶୁଣୁ, ଆଜି ଯାହା କହିଛୁ ପୁଣି ଥରେ ଡାକିବାକୁ ପଡିବ।
ସିଓର।
ଚିକେନ ନା ଆଇଁଷ?
ଏକ୍ଜାକ୍ଟଲି ଅପା।
ଗୋଲମରିଚ ପୁରା ଦେଇକି ସେ ଭଜା ବାଲା ସେ ଯୋଉ
ଯୋଉ ବନେଇଥିଲି।
ଅପା।
ହଉ, ଠିକ ଅଛି।
ମୁଁ ଆପଣଙ୍କ ପାଇଁ ସ୍ପେଶାଲି ମଟନ ବନେଇବି।
Thanks two ହିମ୍ କୁହ, ସେଇ ଡିମାଣ୍ଡ କରେ।
Thank you. ହଁ।
ହୁଁ।
କଣ?
For what?
ସେ ଗୋଲମରିଚ ଚିକେନ ଲାଗି।
ଗୋଲମରିଚ ଚିକେନ ପୁରା ସେ ଯୋଉ ଭଜା।
କଡ଼ି ପତ୍ତା ଚିକେନ।
ଉ ଲା ଲା ରେ, ଉ ଲା ଲା ରେ।
ଫୋନ କର।
ଓ ଲା ଲା ରେ, ଓ ଲା ଲା।
ନା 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 ନା।
ଫୋନ କର।
କାହାକୁ କାହାକୁ?
ଭାଇ, ଭାଇ, ୱାଶରୁମ୍, ଭାଇ, ୱାଶରୁମ୍।
ଦୀପ, କ'ଣ ଇଏ? ବାବା, ଇଏ କ'ଣ କରୁଛ? ଓଇ।
କେବେ ନା କାହା ଖାଇବା ଖାଇନି, କାହା ଘର ଖାଇବା ଖାଇନି।
ମାନେ ଏମିତି ଗୋଟେ ଷ୍ଟାର, ଚାରିଆଡୁ ପୁରା ଚାରିଟା କ୍ୟାମେରା ଅନ୍ ହେଇଯାଉଛି।
ଆମେ ଭୋଜି ଭାତରୁ ଆସିଗଲେ ଆଣ୍ଡ it's two late, ମାନେ 2ଟା ହେଲାଣି। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଲି। ସବୁ ମଜାମସ୍ତି କରି ଆସିଲା ବେଳକୁ ମୋ ଆଖି ପୁରା ନିଦୁଆ ନିଦୁଆ ଅଛି। ଆଉ ମୁଁ ଜାଣିନି କ'ଣ ଭ୍ଲଗ୍ କରିବି କ'ଣ ନାହିଁ। It's the end of the vlog. ଆଉ ଆମ ପୁଅ ବି ତଳେ ଶୋଇପଡ଼ିଲାଣି ଆସିକି, ଦେଖ, ପଳେଇଲା ଦୌଡ଼ିକି। ତ ଚାଲ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.